ଆମେ କଟକ ଡିଷ୍ଟ୍ରିକ୍ଟରୁ ଆସିଛୁ। ମୁଁ SM ଅଛି। ଆମର ଆଜିକୁ 39 ଦିନ ହେଇଗଲାଣି ରାଜରାସ୍ତାରେ ବସିବା, 39 ଦିନ ହେଇଗଲାଣି। ତଥାପି ବି ଏ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଗୋଟେ ଜଣକୁ ନିର୍ଯାତିତ ହେଲେ ସେ ଯାହା ଷ୍ଟେପ୍ ନିଏ, ତ ଆମ ପ୍ରତି ସେୟା ହେଲାଣି। ଆଉ ବସିବୁ ତ କେତେ ଦିନ ବସିବୁ? ଗୋଟେ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ତ ଆମେ ସବୁ ବସିକିରି ଆଉ ଧୈର୍ଯ୍ୟ ନାହିଁ ଆମର। ତଥାପି ବି ଧୈର୍ଯ୍ୟ ନଥିଲେ ବି ଆମର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି, ନାହିଁ ସରକାର ଆମ କଥା ଶୁଣିବେ, ଏଟାକୁ ବିଶ୍ୱାସ ନେଇକି ଆମେ ଏଇଠି ବସିଛୁ। କିନ୍ତୁ ସରକାର ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଶୁଣୁଛନ୍ତି, ବାକି ଲୋକ ଶୁଣୁନାହାନ୍ତି, ସେ କ'ଣ ପାଇଁ ଶୁଣୁନାହାନ୍ତି ଆମର ସେଇଟା ହିଁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତ ଆମର କ'ଣ ପାଇଁ ଛଟେଇ ହେଲା ସେଇଟା ତ ଜାଣିପାରିଲୁନି, କିନ୍ତୁ ଏବେ ବି କ'ଣ ପାଇଁ ଶୁଣୁନାହାନ୍ତି ସେଇଟା ବି ଜାଣିପାରୁନୁ। ଆମକୁ ଅଦରକାରୀ କରିକି ଯଦି ଫିଙ୍ଗିଦେବେ, ମୁଁ ଏକା ନୁହେଁ, ମୋ ପଛରେ ଦେଖନ୍ତୁ କେତେ ନାରୀ ଅଛନ୍ତି। ତ ଗୋଟିଏ ନାରୀ କ'ଣ, ମୋ ପଛରେ 100ଟା ଯଦି ହାତ ଉଠିବ, ସରକାର ସେଇଟା ସମ୍ଭାଳି ପାରିବେ ତ? ମୋ ଉପରେ ସାର୍ ଅତ୍ୟାଚାର ହେଲେ ମୁଁ ବି ନେବି। ଯଦି ମୋ ଉପରେ ଅତ୍ୟାଚାର ସେତିକି ହେବ, ମୁଁ ଆଜି 40 ଦିନ ହେବ ନେଇନି, କାଲି ତ ନିଶ୍ଚୟ ନେବି। ମୁଁ ତ ଏକା ନେବିନି, ମୋ ପଛରେ 100ଟା ଜଣଙ୍କୁ ନେଇକି ଯିବି। ମୁଁ ତ ଏଠି ଏକା ଲଢ଼ିବାକୁ ଆସିନି, ମୋ ପଛରେ 100ଟା ହାତ ଅଛି ସାର୍। ଦେଖନ୍ତୁ, ସରକାରଙ୍କୁ ଆଣିଥିଲା ପ୍ରଥମେ କିଏ କୁହନ୍ତୁ ସାର୍? ସରକାରକୁ ଆମେ ହିଁ ଆଣିଥିଲୁ। ତ ଆମେ କ'ଣ ଭୁଲ କରିଦେଲୁ କି ତାଙ୍କୁ ଆଣିକି ଏ ଗାଦିରେ ବସେଇକି? ଯଦି ତାଙ୍କୁ ଆମେ ଆଣିକି ଭୁଲ କରିନୁ, ସେ ଆମ ପ୍ରତି କାହିଁ ଭୁଲ କରୁଛନ୍ତି? କେତେଟା ଶବ ସେଇଠୁ ଉଠେଇବେ? କେତେଟା ଶବ ସରକାର ଆମ ପାଖକୁ ଏଠୁ ଉଠେଇବେ? ମୋ ପଛରେ କେତେ ମା ଠିଆ ହେଇଛନ୍ତି, କେତେ ଭଉଣୀ ଠିଆ ହେଇଛନ୍ତି, ଥରେ ଦେଖନ୍ତୁ। ସେମାନେ ବି ତ ଗୋଟେ କାହା ବାପା ମାର ଝିଅ ନା। ସରକାର ବି ତ ଗୋଟେ କାହା ବାପା ମାର ଗୋଟେ ସେ ପୁଅ ହେଇଥିବେ ତ ନା, ସେଇଟା ନାହାନ୍ତି ସେ। ଆମେ ବି ଯଦି ଗୋଟେ କାହା ମାର ସନ୍ତାନ ଏଠି ବସିଛୁ, ସିଏ ବି ତ ଗୋଟେ କାହା ମାର ସନ୍ତାନ, ତ ତାଙ୍କୁ ବି ତ କଷ୍ଟ ହେବା ଦରକାର। ଏତେ ଜଣ ମଲେ ସେଇଠୁ ଆଉ ଶବ ଉଠେଇ ପାରିବେ ତ? ଆମ ସହ ଠିକ୍ ଅଛି, ଆମ ସବୁକୁ ସରକାର ଅଣଦେଖା କରି ଗୋଇଠା ମାରିଦେବେ, ଆମ ପଛରେ ଆମ ବାପା ମା ତ ଅଛନ୍ତି ନା, ସିଏ ନାହାନ୍ତି? ଗୋଟେ ଛୁଆର ଯଦି ଏଠି କିଛି ହବ, ତା ପଛରେ କିଏ ଆସିବ? ତା ବାପା ମା ହିଁ ଆସିବେ ନା। ବାପା ତ ପରେ ଆସିବ, ମା ତ ଆଗ ଆସିବ ନା। ଦେଖାଯାଉ ସରକାର କେତେଟା ମାର ଆଉ କେତେଟା ମାକୁ ଉଠେଇବେ ଏଠୁ। ରେଡ଼ି ଥାଆନ୍ତୁ ସରକାର।